କରୋନା ସଂକ୍ରମଣ ବୃଦ୍ଧି ଭିତରେ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ରାଜ୍ୟର ଦେଶରେ କରୋନା ମିଟର ଉପରମୁହାଁ ରହିଥିଲେ ବି ଗତିରେ ସାମାନ୍ୟ ବ୍ରେକ୍ ଲାଗିଛି। ସେହିପରି ଆର୍ ଭ୍ୟାଲ୍ୟୁ ମଧ୍ୟ କମ୍ ହୋଇଛି। ବିଶେଷ କରି ମୁମ୍ବାଇ ଭଳି ସହରରେ ଆର୍ ଭ୍ୟାଲ୍ୟୁ 2 ତଳକୁ ଖସି ଆସିଛି, ଯାହାକି ଗତ କିଛିଦିନ ପୂର୍ବରୁ 4 ଥିଲା। ଅର୍ଥାତ୍ ଜଣେ ସଂକ୍ରମିତ ସର୍ବାଧିକ 4 ଜଣଙ୍କୁ ସଂକ୍ରମିତ କରିପାରୁଥିଲେ, କିନ୍ତୁ ଏବେ 2 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଆଗକୁ ଏହା ଆହୁରି କମିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ରାଜ୍ୟରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 600 କମ୍ ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ଦୈନିକ ସଂକ୍ରମଣ 10,000 ଉପରେ ରହିଥିଲେ ବି ଯେଉଁ ହାରରେ ବଢ଼ି ଚାଲିଥିଲା, ସେଥିରେ ରୋକ ଲାଗିଛି। ରବିବାର 11,177 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର 10,489 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରବିବାର ଅପେକ୍ଷା ସୋମବାର 688 କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କରୋନା ସଂକ୍ରମଣର ଆର୍ ଭ୍ୟାଲ୍ୟୁ କମ୍ ହୋଇଛି, ଯାହାକି ଏକ ଆଶ୍ୱସ୍ତିକର ଖବର। ତେବେ ଏବର ଟ୍ରେଣ୍ଡକୁ ଦେଖି କିଛି ଆକଳନ କରିହେବ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ କେସ୍। ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି। ତେଣୁ ଆମକୁ ନଜର ରଖିବାକୁ ପଡ଼ିବ।
ଦେଶରେ 24 ଘଣ୍ଟାରେ 2,58,089 ନୂଆ ମାମଲା ଚିହ୍ନଟ ହୋଇଛି। 385 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି, ଯାହାକି ରବିବାର ଅପେକ୍ଷା 13,113 କମ୍। ତେବେ ଅଧିକ ଥର ମ୍ୟୁଟେଟ୍ କରୁଥିବାରୁ ଓମିକ୍ରନ୍ ଦ୍ରୁତ ଗତିରେ ସଂକ୍ରମିତ କରୁଛି ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସାଧାରଣତଃ ଆମାଇନୋ ଏସିଡ୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ୍ ବାହାରେ ନନ୍ ଆମାଇନୋ ଏସିଡ୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି।
ତେବେ ରାଜ୍ୟର ଖୋର୍ଦ୍ଧା, ସୁନ୍ଦରଗଡ଼ରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।